ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 28। ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶ୍ୟ ଅତ୍ୟନ୍ତ ସୁଖମଶ୍ନୁତେ। ଯୋଗୀ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇ ଆତ୍ମାରେ ସ୍ଥିର ରହି ପରମାତ୍ମାଙ୍କ ସହ ବରାବର ସର୍ବୋଚ୍ଚ ସିଦ୍ଧିକୁ ଲାଭ କରେ। ଆତ୍ମାନୁଭୂତି ଲାଭର ଅର୍ଥ ହେଉଛି ପରମାତ୍ମା ସହିତ ଜୀବାତ୍ମାର କି ପ୍ରକାର ସମ୍ପର୍କ ଅଛି ତାହା ଜାଣି ନିଜର ସ୍ୱରୂପ ସ୍ଥିତିରେ ଅବସ୍ଥାନ କରିବା। ଜୀବାତ୍ମା ପରମାତ୍ମାଙ୍କର ଅଂଶବିଶେଷ ଅଟେ ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ହେଉଛି ପ୍ରତ୍ୟେକ ଜୀବମାନଙ୍କର କାର୍ଯ୍ୟ। ଭଗବାନଙ୍କ ସହିତ ଏ ଦିବ୍ୟ ସମ୍ପର୍କ ସ୍ଥାପନ କରିବାକୁ ବ୍ରହ୍ମ ସଂସ୍ପର୍ଶ ବୋଲି କୁହାଯାଏ। ହରେ କୃଷ୍ଣ। ଧନ୍ୟବାଦ।